ଅରୁଆ କୁ ଗୁଆଘିଅ, ଅରୁଆ କୁ ଗୁଆଘିଅ, ready ready ready.
Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଜି ବି ସେମିତି ଦିନର ଆରମ୍ଭ ଏକ ନୂଆ ଚାପ୍ଟରରୁ। ଯେମିତିକି ଭାଇ, ଆଜି ମୁଁ ଦୋକାନ ଆସିଲି ସତ, କିନ୍ତୁ ମୁଁ ଏକା ଆସିନି, ଭାଇଙ୍କ ସହିତ ଆସିଲି। ଭାଇଙ୍କ ସହିତ ଆସିଲି ଏଥିପାଇଁ କି ତାଙ୍କ ସାଙ୍ଗ ତାଙ୍କୁ ଡ୍ରାଇଭିଂ ଶିଖାଉଛନ୍ତି। ଏଠି ଭାଇଙ୍କି ଗାଡ଼ି ଶିଖେଇବାକୁ ଆସିଛନ୍ତି ତାଙ୍କ ସାଙ୍ଗ। ତାଙ୍କ ସହିତ ଟିକେ ଭିଡ଼ିଓଟା ହେଉଛି। କ'ଣ କହୁଛ? ଭଲ କି ଶିଖେଇବ ଆଙ୍କୁ।
ଚପଲ ଫାଷ୍ଟ ହେଲା ଏ ବ୍ରେକ୍, କ୍ଲଚ୍। ଏକ୍ସିଲେଟର କାମ ହେଉଛି ଇଞ୍ଜିନ୍ ଶକ୍ତିକି ରେସ୍ କରାଇବ ବା ଗାଡ଼ିକୁ ସ୍ପିଡ଼ କରାଇବାରେ ସାହାଯ୍ୟ କରିବ। ଏଟା ହେଉଛି ବ୍ରେକ୍।
ମାନେ ଯେତିକି ଛାଡ଼ିବ, ଧୀରେ ଧୀରେ ସେ ଆସ୍ତେ ଆସ୍ତେ ସ୍ପିଡ଼ କରିବ।
ଗାଡ଼ିକି ରଖିବ। କ୍ଲଚ୍ ଆଉ କ୍ଲଚର କାମ ହେଉଛି ଇଞ୍ଜିନ୍ ଆଉ ଗିୟର ବକ୍ସକୁ ପ୍ଲସ୍ ମାଇନସ୍ କରିବ ବା ଗାଡ଼ିକୁ ନ୍ୟୁଟ୍ରାଲ୍ କରିବାରେ ସାହାଯ୍ୟ କରିବ। ଏବେ ପ୍ଲସ୍ ଅଛି, ଏବେ ପ୍ଲସ୍ ଅଛି। ଦାବିଲ ଭାଇ, ପାଦରେ ଦବ। ଆଉ ଟିକେ ପାଦ କର। ସୁବିଧା ହେବ, ଦବ, ଦବ ନା ତଳକୁ ପୁରା। ଆଉ ଦବ, ଆଉ ଦବ, ପୁରା ତଳକୁ ଦବ ନା ହଉନି। ବହୁତ ପୁରା ତଳେ ରହିବ ନା। ଦବ, ଦବ ନା, ଦବ, ଆଉ ଦବ, ଦବ, ପୁରା ତଳକୁ ଦବ, ଆଉ ଦବ, ଆଉ ଦବ, ଆଉ ଦବ। ବାସ୍, ଇଏ ଏବେ କ'ଣ ହେଲା? ନ୍ୟୁଟ୍ରାଲ୍ ହେଇଗଲା ଗାଡ଼ି। ହଁ, ଛାଡ଼, ଆସ୍ତେ ଆସ୍ତେ ଛାଡ଼, ଆସ୍ତେ ଆସ୍ତେ ଛାଡ଼, ଆସ୍ତେ, ଏତେ ଜୋର ନୁହଁ, ଆଉ ଟିକେ ସ୍ଲୋ। ଛାଡ଼ିବ, ଗାଡ଼ି ଗଡ଼ିବ, ହେଲା।
ଗାଡ଼ି ନ୍ୟୁଟ୍ରାଲ ଏଇନା।
ଏନାକି ନ୍ୟୁଟ୍ରାଲ୍ ଅଛି। କ୍ଲଚ୍ କଲେ ନ୍ୟୁଟ୍ରାଲ୍ ହେଇଗଲା। ଗିୟର ଉପରେ ରହିଲେ ବି ନ୍ୟୁଟ୍ରାଲ୍ ହେଇଯିବ। ଭାଇ, ଫାଷ୍ଟ ହେଲା ଏ ବି ସି ହେଲା। ଏଇ ଗୋଡ଼ଟା କେବେ ହେଲେ ବାଁ ପଟକୁ ଯିବନି।
ଏଇ ଉପର ଗୋଡ଼ଟା, ଏଇ ଗୋଟା ସବୁବେଳେ କ୍ଲଚ୍।
ବାଁ ପଟ ଗୋଡ଼ଟା କେବେ ହେଲେ ଡାହାଣ ପଟକୁ ଯିବନି।
ଅଜା, ଦେଖ ଦେଖ ଭାଇ, ସେଠି ଗାଡ଼ି ଯିବନି। ଆଉ ମୁଁ ଏଠି ଦୋକାନରେ ଅଛି, ତ ମୋର ବି ଭିଡ଼ିଓ ଅପଲୋଡ଼ କରିବାର ଅଛି ଡେଲି ଭଳି। ତ ଯିବା, ଏବେ ଭିଡ଼ିଓଟା ଅପଲୋଡ଼ କରିଦେବି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍। କିଛି କହିବିନି, ଫାଷ୍ଟ ସମୟ ଦେଖିବି। ଆସିକି 12:35 ହେଲାଣି। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନି। ରିଜନ୍ ଏଇଟା କି ଆପଣଙ୍କ ପାଇଁ ଯାଇଥିଲି ଭିଡ଼ିଓ ଅପଲୋଡ଼ କରିବାକୁ, ଯାହାଫଳରେ ବହୁତ ଲେଟ୍ ହେଲା ମର୍ଣ୍ଣିଂରେ। ଆଉ ଭାଇ ତ ଗାଡ଼ି ଶିଖିକି ଗାଡ଼ି ଶିଖିଲେ, ଗାଡ଼ି ଶିଖିକି ଆସିଲେ ହେରି ଘରକୁ, ଗାଧୋଇ ପାଧୋଇ ଫ୍ରେଶ୍ ଫ୍ରେଶ୍ ହେଇ ଦୋକାନ ଗଲେ ଖୋଲିବାକୁ। ମୁଁ ଦୋକାନରେ ଥିଲି, ଦୋକାନ ଖୋଲିଥିଲି। ତ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆସିଲି, ଜଷ୍ଟ ଏବେ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଗଲି ନା ଟିକେ ଭିଡ଼ିଓ ବନେଇବା କହିବା ତ କହିଲି। ଏବେ ଯାଉଛି, ଯିବି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିବା ପୂର୍ବରୁ ମୁଁ ଦେଖିଲି କି ମୁଁ ଯେଉଁ ପୂର୍ବ ଭିଡ଼ିଓଟା ଅପଲୋଡ଼ କରିଥିଲି, ତା ଦେହରେ ମୋ ସାଙ୍ଗ ଗୋଟେ କମେଣ୍ଟ କରିଛି, ତୁ ଏକ୍ସରସାଇଜ୍ କରୁଛୁ, ଚଷମା ପିନ୍ଧି କ'ଣ ଏକ୍ସରସାଇଜ୍ କରୁଛୁ? ମୁଁ ତାକୁ କମେଣ୍ଟ କରିଛି କିଛି ଏମିତି।
जलवा है हमारा।
ମୁଁ ଲେଖିଛି, ଆପଣ ଚାହିଁଲେ ଯାଇ କମେଣ୍ଟ ବି ଦେଖିପାରିବେ।
क्या बढ़िया था गुरु।
ତ ଚାଲନ୍ତୁ ଦେଖିବା ଭାଉଜ କ'ଣ ରଖିଛନ୍ତି ମୋ ପାଇଁ ଖାଇବାକୁ।
ବୋଧେ ଭାଉଜ ଏବେ ଚିଡ଼ଚିଡ଼ି ହେଉଥିଲେ କି ଦିନ 12ଟା 1 ହେଲାଣି, ଯାଇକି ଗରମ ଭାତ ଖାଇଦିଅ। ମୁଁ କହିଲି ନା, ମୁଁ ଯାହା ଅଛି ସେୟା ଖାଇବି। ଭାଇ ବି ବରା ନେଇକି ଆସିଥିଲେ, ଯାଉଛି ଯିବି ଖାଇବି।
ଆଜ୍ଞା, କ'ଣ ଖାଇବାକୁ ଦେବ? କ'ଣ ଖାଇବାକୁ ଦେବ?
ଆସ ବାଢ଼ିବି, ଦେଖିବ କଣ ଖାଇବଟି? ପରଟା ଖାଇବଟି?
କ'ଣ ଖାଇବାକୁ ଦେବ? ତ ଭାଉଜ ରେଡ଼ି କରିଛନ୍ତି ପରଟା ଆଳୁ କଷା। ଯିବା ଦେଖିବା ଆଉ ସେଠି କ'ଣ କରିଛନ୍ତି କ'ଣ ନାହିଁ।
ଆଉ କହିଥିଲି କି ପରଟା ଆଳୁ କଷା ରଖିଛନ୍ତି, ତା ସାଙ୍ଗକୁ ରଖିଛନ୍ତି ସିଙ୍ଗଡ଼ା ଆଉ ଚପ୍ ରଖିଛନ୍ତି, ଆଉ ମଟର ତରକାରୀ ବି ରଖିଛନ୍ତି। ଏତେ ଆଇଟମ୍, ଯିବା ଖାଇଦେବା। କାଲି ତ ସେମିତି ଲେଟ୍ରେ ଖାଇଥିଲି, ପ୍ରୋବ୍ଲେମ୍ ଗ୍ୟାସ୍ ହେଇଥିଲା। ଦେଖିବା ଆଜି ମାନେ ଖାଇଦେବା, କିଛି ଅସୁବିଧା ନାହିଁ। ଏମିତିରେ ବି ଭାଉଜ, ଭୋକ ହେଲା ଆଉ 2ଟା ବେଳେ ଡାକିବନି ଖାଇବାକୁ।
ବହୁତ ଜୋରେ ଭୋକ ହେଲାଣି। ଫାଷ୍ଟ ପେଟ ପୂଜା, ତାପରେ ଯାଇ ଆଉ ଯାହା। ତା ବୋଲି ଦିନ 12ଟାରେ ପେଟ ପୂଜା ହେଉଛି। ଭାଉଜ, ତମେ ଖାଇସାରିଲଣି? ହେଁ, କ'ଣ ଖାଇଲ? ଏଇଆ କ'ଣ ପରଟା ଖାଇଲ? ଆଉ ତମ ପାଖରେ କ'ଣ ନିଜ ଅଟା ଅଛି, ମୋ ପାଇଁ ନାହିଁ ବୋଲି ମୁଁ ପରଟା ଖାଉଛି। ନା, ଆକ୍ଚୁଆଲି ମୋତେ ଯଦି କଷା ଆଇଟମ୍ ହେଇଥାଏ ତ ମୋତେ ପରଟା ଭଲ ଲାଗେ, ତ ମୁଁ କୁହେ ପରଟା କରିବାକୁ।
ବାବୁ।
ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ରଘୁଆ ନାଚୁନୁ।
ମତେ ଭୋକ ହେଲାଣି, ମୁଁ ଯାଉଛି। ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଏ ଭାଉଜ, ଏ ମଟର ତରକାରୀଟା ମୋତେ ଲାଗୁଛି ଦହିବରାର।
ସେ ଖଟା ପକେଇଛି, ଖଟା ଲାଗୁଛି, ଖଟା ପକେଇଛି।
ମତେ ଭୋକ ହେଲାଣି, ମୁଁ ଯାଉଛି। ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଚାଲ, ମୋର ତ ଲଞ୍ଚ ଟାଇମ୍ରେ ବ୍ରେକଫାଷ୍ଟ ସରିଗଲା, ତ ସ୍ନାକ୍ସ ଟାଇମ୍ରେ ଲଞ୍ଚ ହେବ ମୋର। ତ ପଚାରିବା କ'ଣ କରିବେ ଭାଉଜ ଆଜି ମୋ ପାଇଁ ଲଞ୍ଚ। ଭାଉଜ, କ'ଣ କରୁଛ?
ଭାତଟେ ହବ, ଡାଲିଟେ ହବ, ଆଉ ପନିର କୋଫ୍ତା।
ତ ଭାଉଜ ଆଜି କରିବେ ଭାତ କରିବେ, ଡାଲି କରିବେ, ଆଉ
ଆଉ ପନିର କୋଫ୍ତା।
କ'ଣ କରିବେ ଦେଖିବା। ଗେସ୍ କର ଫାଷ୍ଟ କ'ଣ ଅଛି ସେଠି, ତାପରେ ମୁଁ ଦେଖେଇବି। ଛାଡ଼, ଗେସ୍ କରିବା କିଛି ଆବଶ୍ୟକ ନାହିଁ, କାରଣ ମୁଁ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି କି ଯେଉଁ ମୋର ବି ସେମିତିଆ ଫୋନ୍ ଥିଲା, ଯାହାକି ଏବେ ସେ ସାଙ୍ଗ କିଣିଛି ମୋ ଫୋନ୍କୁ ଦେଖି, ହ୍ୱାଇଟ୍ କଲର୍ର। ଏଇଟା ହେଉଛି ସେଇ ଫୋନ୍, ଓପୋ ଫୋନ୍। ଏପର୍ଯ୍ୟନ୍ତ ଭାଙ୍ଗି ଯାଇଛି, କିନ୍ତୁ ଚାଲୁଛି। ଏତେ କି ତ କାମ କରିନି। ଏଇଟା ଏମିତି ଘରେ ରହୁଥିଲା। ତ ଏଇଟା ମୁଁ +2ରେ କିଣିଥିଲି, ମୋ ଦେଖିକି ସିଏ ବି କିଣିଥିଲା। ତ ସିଏ ଏବେ ବି ଚଲାଉଛି ସେ ଫୋନ୍, କିନ୍ତୁ ମୁଁ ଚଲାଉନି। ତ ସେଇଥିପାଇଁ କାଲି ଯେଉଁ ଭିଡ଼ିଓଟାରେ ମୁଁ ଦେଖିଥିଲି ତା ଫୋନ୍, ମୁଁ କହିଲି ବୋଧେ ନୂଆ ଫୋନ୍ କିଣିଥିବ। ଦେଖିଲା ବେଳକୁ ଏବେ ବି ସେ ଫୋନ୍ ୟୁଜ୍ କରୁଛି। ଏବେ କ'ଣ ସେ ମିନିମମ୍ 5 ବର୍ଷ ହେଇଯିବ ସେ ଫୋନ୍ ସେ ୟୁଜ୍ ଗୋଟେ 5 ବର୍ଷ ହେଲା ଗୋଟେ ଫୋନ୍ ୟୁଜ୍ କରିପାରୁଛି, ଯାହାକି ଏବେ ଏଇ 4G ବି ନୁହେଁ, 3G mobile. ତ 5 ବର୍ଷ ହେଲା ସେ ୟୁଜ୍ କରିପାରୁଛି, ତ ଠିକ୍ କଥା, ବହୁତ ଭଲ। ତ ମୁଁ ଏବେ ଯାଉଛି, ମୁଁ ଯାଇଥିଲି ଫ୍ରେଣ୍ଡସ୍ ତମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବାକୁ। ଅପଲୋଡ଼ କରି ଆସିଲି, ତ ଖାଇଲି, ଦେଖିଲେ ତ ଟାଇମ୍ ଦେଖେଇଲି କେତେଟାରେ ଖାଇଲି। ତ ଖାଇକି ଯାଉଛି ଟିକେ ରେଷ୍ଟ ନେବି, କାରଣ ରାତିରେ ଏଡ଼ିଟିଂ କରିଥିଲି, ବହୁତ ଜୋରେ ନିଦ ଲାଗୁଛି। ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ନେକ୍ସଟ ଦେଖିବା ଲଞ୍ଚ ଫଞ୍ଚ କ'ଣ ହେଇଛି ହେଉଛି। ଯେତେବେଳେ ଯାହା ଯାହା ଆସିବ ତାହା ହିଁ କରିବି, ଅପଲୋଡ଼ କରିବି। ହେଲେ ଦେଖିବା କ'ଣ ନାହିଁ କ'ଣ ହେଉଛି, କାରଣ ରିଜନ୍ ହେଲା କ'ଣ ହେବ ଆମକୁ ଜଣା ନାହିଁ, ଆଉ ଗୋଟେ ମିନିଟ୍ ପରେ କ'ଣ ହେବ ଆମକୁ ଜଣା ନାହିଁ, କିନ୍ତୁ ମୋତେ ସେଇଟା ସୁଟ୍ କରିବାର ଅଛି। ଏବେ ଯାଉଛି ଶୋଇବି, ଉଠିଲେ ଦେଖି। ତ ବହୁତ ଟାୟାର୍ଡ଼ ହେଇକି ଶୋଇକି ଉଠିଲା ପରେ ଭାଉଜ ମୋତେ ଡାକିଥିବେ କି ନାହିଁ ଖାଇବାକୁ ମୁଁ ଜାଣିନି। ଉଠିଲା ପରେ ମୁଁ ଯେତେବେଳେ ଭାଉଜଙ୍କୁ ଗଲି ମାଗିବାକୁ ଖାଇବାକୁ, ତ ଦେଖିଲା ବେଳକୁ ଭାଉଜ ଏଠି ବହି ପଢ଼ୁଛନ୍ତି। ମାନେ ଏତେ ଲେଟ୍ ହେଲାଣି, ସନ୍ଧ୍ୟା ବି ହେଇଗଲାଣି।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself, in my psyche.
ଭାଉଜ ଭାଗବତ ବି ପଢ଼ି ସାରିଲାଣି। ଆଉ ଏଠି ଦେଖୁଛି କ'ଣ ବୋଧେ ଗୁପଚୁପ ରଖିଛନ୍ତି ଭାଉଜ। ଭାଉଜ, ଗୁପଚୁପ ଆଣିଥିଲ କି? ଗୁପଚୁପ ଆଣିଥିଲ? ତ ଗୁପଚୁପ ବି ରଖିଛନ୍ତି, ଗୁପଚୁପ ବି ଖାଇବା। ଆଉ ଲଞ୍ଚ ବି କରିନଥିଲି, ଯେଉଁ ଲଞ୍ଚଟା ଯେଉଁ କହିଥିଲି ସ୍ନାକ୍ସ ଟାଇମ୍ରେ ହେବ, ତ ଏବେ ବି ମୁଁ ଲଞ୍ଚ କରିବି। ଭୋକ ବି ବହୁତ ଜୋର ହେଲାଣି, ତ ନିଦ ଭାଙ୍ଗିଗଲା। କିନ୍ତୁ ବିଶ୍ୱାସ କରିବେନି, ବହୁତ ଟାୟାର୍ଡ଼ ହେଉଥିଲା, ମାନେ ଟାୟାର୍ଡ଼ ଥିଲି, ଯାହାଫଳରେ କି ତ ଏତେ ଟାୟାର୍ଡ଼ ଲାଗୁଛି। ଆଜି ମଙ୍ଗଳବାର ବି ମନ୍ଦିର ଯିବାକୁ ପଡ଼ିବ ବୋଧେ ଆଜି, କାରଣ ବୋଉ ନାହାନ୍ତି। ଆଉ ସମନା ବି ସେପଟେ ମୋତେ କ'ଣ ଚିଲଉଛନ୍ତି, କ'ଣ କାମ ଅଛି। ସମନା କ'ଣ କହୁଛନ୍ତି? ମଶା କାମୁଛି। ଆଉ ତ ମୋତେ ବି ତ ମଶା କାମୁଡ଼ୁଥିଲା। ମୁଁ ଶୋଇଛି, ଏତେ ଜୋରେ ମାନେ ମଶା କାମୁଡ଼ୁଛନ୍ତି, ମାନେ କୁହନି କୁହନି। ସାରେଗାମାପା କାନ ପାଖରେ ବଜେଇଦେଲେ। ଭାଉଜ ସନ୍ଧ୍ୟା ଦେଇକି ବି ପଳେଇ ଆସିଲେଣି। ଯାଉଛି ଭାଉଜଙ୍କୁ ଖାଇବାକୁ ମାଗିବି, ନହେଲେ ଗୁପଚୁପ ଟିକେ ଖାଇଦେବି। ଭାଉଜ, ଆସୁନ ଖାଇବା।
ମୁଁ ପଣା ସଜାଡ଼ିବି, ତମେ ଖାଇଲ, ତମେ ବାଢ଼ି ଦଉଛି, ପଣା ସଜାଡ଼ିବି।
ଓହୋ, ମୁଁ ଟିକେ ଗୁପଚୁପ ଖାଇଦେବି। ନହେଲେ ଗୁପଚୁପ ଖାଇବା, ଗୁପଚୁପ ସାଙ୍ଗକୁ ଯେଉଁ ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍ ହେଉଛି ତାକୁ ବି ଦେଖିବା। 93ରେ 4ଟା ୱିକେଟ୍ ପଳେଇଛି। ତ କାଲି ତ ଖେଳ ହେଇନଥିଲା, କାରଣ ବର୍ଷା ସକାଶେ ବନ୍ଦ ଥିଲା। ଭାଉଜ, ଖାଇବ ନା?
अकेले अकेले मजे नहीं लेने दूंगा, मुझे भी चाहिए।
ବାବୁ, ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଏବେ ସାଉଥ ଆଫ୍ରିକା 234 ଜଣ ପଛରେ ଅଛି। ଟେଷ୍ଟ ମ୍ୟାଚ୍ ହେଉଛି।
ବାବୁ, ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା।
ଆରେ, ତମେ ନ ଆସିବ ଯଦି ମୁଁ ସବୁ ସାଥ ଦେବି।
ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଗୁପଚୁପ ତ ଖିଆ ସରିଗଲା, କାରଣ ଗୁପଚୁପ ଭାଇ ରଖିଥିଲେ ଭାଉଜଙ୍କ ପାଇଁ, ମାନେ ଆଣିଥିଲେ ଖାଇବା ପାଇଁ, କିନ୍ତୁ ମୁଁ ସବୁ ଖାଇଦେଇଛି। ଭାଉଜଙ୍କ ପାଇଁ ନାହିଁ ଜମା, ବିଲକୁଲ ବି ନାହିଁ। ତ ଭାଉଜ କରିଛନ୍ତି। ଭାଉଜ, ତମେ ତ କହିଲ ଭାତଟେ ହବ।
ଭାତଟେ ହବ।
ଡାଲିଟେ ହବ।
ଡାଲିଟେ ହବ।
ହବ କାଇଁ? ତ ଭାଉଜ କହିଥିଲେ ଭାତଟେ ହବ, ଡାଲିଟେ ହବ, କିନ୍ତୁ ଦେଖିଲା ବେଳକୁ କରିଛନ୍ତି
ଅରୁଆ କୁ ଗୁଆଘିଅ, ଗୁଆଘିଅ।
ତ ରେଡ଼ି କରିଦିଅନ୍ତି ଭାଉଜ।
ଅରୁଆ କୁ ଗୁଆଘିଅ।
ଅରୁଆ କୁ ଗୁଆଘିଅ।
ତ କହିବି କି ଆଜି ଦିନ
ପୁରା ଖାଇବା ଖାଇବା ଖାଇବା, ଶୋଇବା ଶୋଇବା ଶୋଇବା, ତା ପାଇଁ ଟାୟାର୍ଡ଼ ଯେଉଁ ହେଇଥିଲି, ସେଇଥିରେ ଆଜି ଦିନଟା ବ୍ଲଗ୍ ପଳେଇଲା।
ତ ଅରୁଆ କୁ ଗୁଆଘିଅ, ଅରୁଆ କୁ ଗୁଆଘିଅ, ରି ରି ରି।
ଅରୁଆ କୁ ଗୁଆଘିଅ, ଗୁଆଘିଅ, ଗୁଆଘିଅ।
ଏପର୍ଯ୍ୟନ୍ତ ବି ଖେଳ ଦେଉଛି, କାରଣ ସାଉଥ ଆଫ୍ରିକାରେ ଖେଳ ହେଉଛି, ସେଥିପାଇଁ ସେଠି ସାଢ଼େ ଆମର ଏଠି ଖେଳ ହେଲେ ଦିନ ସକାଳ 9:30ରେ ଖେଳ ହୁଏ, କିନ୍ତୁ ସେଠି ଖେଳ ହେଉଛି ସାଉଥ ଆଫ୍ରିକାରେ ହେଉଛି ବୋଲି ଦିନ 1:30ରେ ଖେଳ ହେଉଛି, ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଦିନ 1:30ରେ ଖେଳ ହେଉଛି।
ବାବୁ, ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇ
ଖାଇବା ଏବେ ଦହି ଆଇଟମଟା ଦେଇଛ, କଷା ଦହି, ତାହେଲେ ଟିକେ ବିଟ୍, ହଁ, ବିଟ୍ ଲୁଣଟା ଅଛି।
ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆଉ ଏପର୍ଯ୍ୟନ୍ତ ମାନେ ସନ୍ଧ୍ୟା 7ଟା ହେଲାଣି, ସୋମନା ବି ଯାଇଛନ୍ତି, ନାହାନ୍ତି, କାମ କରୁଛନ୍ତି ସେପଟେ।
ଯାହା ହଉ, ବଡ଼ ସାଜେଦାରଟାକୁ ଆଉଟ୍ କରିଦେଲା, ପାର୍ଟନରସିପ୍ ଲାଗିଯାଇଥିଲା। ଶାର୍ଦୁଲ ଠାକୁର, ଲର୍ଡ଼ ଠାକୁର। ଚାଲ ଯିବା, ଖାଇବା ତ ସରିଗଲା। ଆଜି ଦିନଟା ପୁରା ଶୋଇବାରେ ଖାଇବାରେ ବ୍ଲଗ୍ ହେଇଛି। ଏବେ ଯିବି, କିଛି ନାହିଁ, ଭିଡ଼ିଓଟା ଯେଉଁ କାଲି ରାତିରେ ବହୁତ ଏଡ଼ିଟିଂ କରୁଛି, ତ ଏବେ ଯାଉଛି ଏଡ଼ିଟିଂ କରିଦେବି। ତ ବହୁତ ଟାୟାର୍ଡ଼ ଲାଗୁଛି, ଏଡ଼ିଟିଂ କରିଦେବି, ତାପରେ ଯିବି ଯାହା କିଛି କରିବି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଟିକେ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, take care, see you soon.
ତ ଅରୁଆ କୁ ଗୁଆଘିଅ, ଅରୁଆ କୁ ଗୁଆଘିଅ, ରି ରି ରି।